ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କ ଦେବୀ ପଥ ଓଗାଳିଲା।
ଏ ମୁହିଁ ଲଙ୍କ ଦେବତୀ, ଏ ଗଡ଼ ଜଗଇ ନୀତି, ଗଡ଼ ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର ହରାଏ ମତି। ମୁହିଁ ଲଙ୍କ ଦେବତୀ, ଗଡ଼ ଜଗଇ ନୀତି, ଗଡ଼ ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର ହରାଏ। କିଏ କିଏ ବାନର ହସୁ ତୁ ଲଙ୍କପୁର, ହସୁ ତୁ ଲଙ୍କପୁର, ମୋର ହସୁ ତୋର ଆଜ I. ଆରେ ଆରେ ବାନର ରେ, ଏ ତୋତେ ମୁଁ ଖାଇବି। ଆରେ ଆରେ ବାନର ରେ, ତୋତେ ମୁଁ ଖାଇବି। ପାଟି ବିସ୍ତାରି ଉଠିଲା ହୋଇ ଗର ଗାଜି।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ବଜ୍ର ସମ ବିଧାୟତା ଉପେ ପ୍ରହାର। ତୁ ରାଣ୍ଡି ପଥ କରୁ। ନ ଜାଣୁ କି ତୁହି, ଆଲୋ ନ ଜାଣୁ କି ତୁହି ଅଟେ ଶ୍ରୀରାମ। ଯଦି ନ ଛାଡ଼ିବୁ ତୁହି ଏଇ ସିଂହ ଦୁଆର, ଶିବ କହି ଛିଣ୍ଡାଇବି ତୋ ଗଳାର। ଏ ଲଙ୍କ ଦେବୀ, ତୁ ବି ମଧ୍ୟ ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି, ଛାଡ଼ିଦିଏ, ଛାଡ଼ିଦିଏ ମତେ ଏଇ ସିଂହଦ୍ୱାର ରାସ୍ତାରେ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏଇ ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ।
ନାଇଁ।
ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଶୁଣ ମାରୁତି, ମୁଇଁ ଅଟେ ଲଙ୍କ ଦେବୀ, ଜାଣିଲି ମୋ ରାମଦୂତ ଅଟୁ ହନୁମାନ। ମାରୁତି, ବିଳମ୍ବରେ ନାହିଁ ପ୍ରୟୋଜନ। ପୂର୍ବେ ମୋତେ କହିଥିଲେ ବେଦବର, ରାମଦୂତ ଆସିବ ଲଙ୍କାର, ଜଗତ ଜନନୀ ମାତାଙ୍କୁ କରିବ ଉଦ୍ଧାର। ମାରୁତି, ବିଳମ୍ବରେ ନାହିଁ ପ୍ରୟୋଜନ। ଯାଅ ପୁତ୍ର, ରାମ କାର୍ଯ୍ୟ କର ସମାପନ। ଆସୁଅଛି ମୁଁ।
ମାତା, ହେ ମାତା ଲଙ୍କ ଦେବୀ, ମତେ କ୍ଷମା କରିଦେବ ମା, କାହିଁକି ନା ମୁଁ ଜାଣିନଥିଲି ତୁମେ ଏଇ ଲଙ୍କା କଟକର ରକ୍ଷାକାରୀ ବୋଲି।
ଆଚ୍ଛା।
ହେ ମାତା ଲଙ୍କା ଦେବୀ, ଯିବାବେଳେ ଏ ପୁତ୍ରକୁ ଏତିକି କୃପା କରନ୍ତୁ ମାତା, ଯେପରି ତୁମରି କୃପାରେ ମୋର ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ମୁଁ ଚାଲିଯିବି ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ।
କୁହ ପୁତ୍ର।
ମତେ ଏତିକି କୃପା ଢାଳି ଦିଅନ୍ତୁ ମାତା ଲଙ୍କ ଦେବୀ। ଯିବାବେଳେ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ। ଯାଅ ପୁତ୍ର, ରାମ କାର୍ଯ୍ୟ କର ସମାପନ। ଯାତ୍ରା ପଥ ତୋର ହେଉ ମଙ୍ଗଳମୟ। ଆସୁଅଛି ମୁଁ।
ମାତା। ହେ ମାତା ଲଙ୍କା ଦେବୀ, ଏ ପୁତ୍ରକୁ ଏତିକି କୃପା ଢାଳି ଦେଲେ ମା, ଯେପରି ତୁମରି କୃପାରେ ଏ ହତଭାଗା ପୁତ୍ରକୁ ନ ପଡୁ ପ୍ରମାଦ, ନ ପଡୁ ପ୍ରମାଦ ମତେ ମା। ଏ ଭୟ ପାଇ ଲଙ୍କା ଦେବୀ ଏ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା। ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା।
ରାକ୍ଷସପୁରରେ ତୁମେ କେଉଁ ସ୍ଥାନେ ଅଛ, ମତେ ଦିଅନ୍ତୁ ଦର୍ଶନ ମା। ମାତା। ମା, ତୁମେ କେଉଁ ସ୍ଥାନେ ଅଛ ମାତା? ଏ କଣ? ଏ କି ରାକ୍ଷସଙ୍କର ଚିତ୍କାର ଗୁଞ୍ଜନ? ମାତା, ତୁମେ କେଉଁ ସ୍ଥାନେ ଅଛ ମା? ଏ ହତଭାଗା ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମାତା। ଆରେ, ଏ କଣ? ଏ ତ ରାବଣର ସାମ୍ରାଜ୍ୟ। କି ସୌନ୍ଦର୍ଯ୍ୟ, କି ସୌନ୍ଦର୍ଯ୍ୟ ହୋଇଛି ଏ ରାବଣର ଅନ୍ତଃପୁର! କି କାରୁକାର୍ଯ୍ୟରେ ଗଢ଼ା ହୋଇଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା କଟକ! କି ଆନନ୍ଦିତ ଲାଗୁଛି ମତେ ଦେଖି ତାର ଏଇ ସୁବର୍ଣ୍ଣମୟ ଲଙ୍କା ଭବନ। ଧନ୍ୟ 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 ରେ ଦଶାନନ, ଧନ୍ୟ ତୋର ଏଇ ସୁବର୍ଣ୍ଣମୟ ଲଙ୍କା କଟକ। ତୋର ଏଇ ଲଙ୍କା କଟକ ଦେଖି, ତୋର ଏଇ ଲଙ୍କା କଟକ ଦେଖି ଏ ରାମଦୂତ ଭାବେ ଚମତ୍କାର। ଚମତ୍କାର, କି ସୁନ୍ଦର, ଅତି ସୁନ୍ଦର। ହରେ ଦେଖିଲା ରାବଣପୁର, ହରେ ଦେଖିଲା ରାବଣପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ ହନୁମନ୍ତ, ଆହି ହନୁମନ୍ତ, ହି ପ୍ରଶଂସା କରଇ ସେ ବହୁତ।
କି କରିବି ମୁହିଁ? ଖୋଜି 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 ରାବଣର ଅନ୍ତପୁର ହୋଇଗଲା ଶେଷ। ହେଲେ ଏପର୍ଯ୍ୟନ୍ତ ନ ମିଳିଲା ମତେ ଜଗତ ଜନନୀ ମାତା ସତୀର ସନ୍ଧାନ। କି କରିବି ମୁହିଁ? ମନେ ପଡ଼ି ସମ୍ପାତି କହିବାର କଥା। ଏବେ ଚାଲିଯିବି ତାର ସେଇ ଅଶୋକ ବାଟିକା, ସେଇ ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।